କନ୍ଧମାଳ ଜିଲ୍ଲାରେ ପାଣକୁଳ ସମାଜର ବନ୍ଧୁ ମିଳନ। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ଗୋଛାପଡ଼ା ଶାଖା ଅଧୀନରେ ଥିବା ପକାରୀ ପଞ୍ଚାୟତ ଅନ୍ତର୍ଗତ ସରୁପଡ଼ା ସାହିଠାରେ ଅନୁଷ୍ଠିତ ହୋଇଥିବା ପାଣକୁଳ ସମାଜସେବା ସମିତି ଉପଶାଖା ପକାରୀର ବାର୍ଷିକ ସାଧାରଣ ଅଧିବେଶନ ବନ୍ଧୁ ମିଳନ ସମ୍ମିଳନୀ ଉଦଯାପିତ ହୋଇଯାଇଛି। ଉଦଯାପନୀ ଅବସରରେ ଫିରିଙ୍ଗିଆ ବ୍ଲକ ପାଣ ସମାଜ ସେବା ସମିତି ସଭାପତି ଶ୍ରୀଯୁକ୍ତ ଚନ୍ଦ୍ରମୋହନ ନାୟକ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଗୋଛାପଡ଼ା ଶାଖା ସଭାପତି ନିରଞ୍ଜନ ଦିଗାଲ, ଶାଖା ଉପସଭାପତି ଗୋବିନ୍ଦ ଦିଗାଲ, ଶାଖା ସମ୍ପାଦକ କେଶବ ଦିଗାଲ, ଶାଖାର ସହ ସମ୍ପାଦକ ରାଜୁ ଦିଗାଲ, ଶାଖାର ବରିଷ୍ଠ ଉପଦେଷ୍ଟା ଶ୍ରୀଯୁକ୍ତ ଚକ୍ରପତି ଦିଗାଲ, ପକାରୀ ପାଣ କୂଳ ସମାଜ ସଭାପତି ଶ୍ରୀଯୁକ୍ତ ସଞ୍ଜୟ ଦିଗାଲ, ସମ୍ପାଦକ ବଳରାମ ଦିଗାଲ, ସହ ସମ୍ପାଦକ ଜନେକ ଦିଗାଲ, ପାଣକୁଳ ସମାଜ ଯୁବ ବାହିନୀ ବାମନ ଦିଗାଲ, କୋଷାଧ୍ୟକ୍ଷ ସଞ୍ଜୟ ଦିଗାଲ, ପୂର୍ବତନ ସଭାପତି ଅରୁଣ ଦିଗାଲ, ଉପଦେଷ୍ଟା କପୀଶ୍ୱର ଦିଗାଲ, ପାଙ୍ଗା ଉପରସାହି ପଞ୍ଚାୟତ ଉପଶାଖା ସଭାପତି ଦିଲୀପ ଦିଗାଲ, ରତଙ୍ଗ ପଞ୍ଚାୟତ ଉପଶାଖା ସଭାପତି ପାଉଲ ଦିଗାଲ, ପୂର୍ବତନ ଶାଖା ସମ୍ପାଦକ ମାଧବ ଦିଗାଲ, ଶାଖା କୋଷାଧ୍ୟକ୍ଷ ମହାନ୍ତି ଦିଗାଲ, ସ୍ୱତନ୍ତ୍ର ମୁଖ୍ୟ ବକ୍ତା ମିହିର ଦିଗାଲ ଯୋଗ ଦେଇଥିଲେ। ଦିନ ତମାମ ପାଣକୁଳ ସମାଜର ବିଭିନ୍ନ ସମସ୍ୟା ଓ ତାର ସମାଧାନ ଉପରେ ଆଲୋଚନା କରାଯିବା ପରେ ଶୃଙ୍ଖଳିତ ସମାଜ ଗଠନ ସହ ନିଶା ନିବାରଣ, ଶିକ୍ଷା ଉପରେ ଉପସ୍ଥିତ ଅତିଥିମାନେ ବକ୍ତବ୍ୟ ପ୍ରଦାନ କରିଥିଲେ। ମୁଖ୍ୟ ବକ୍ତା ମିହିର ଦିଗାଲ ଉପସ୍ଥିତ ପାଣକୁଳ ସମାଜ କଲ୍ୟାଣ କମିଟିର ସମସ୍ତ ସଦସ୍ୟଙ୍କୁ ଆଧ୍ୟାତ୍ମିକ ଜ୍ଞାନ, ସୁଶିକ୍ଷା ପ୍ରଦାନ ସହ ପ୍ରତ୍ୟେକ ପରିବାରରେ ନିଜର ପୁଅ ଝିଅ, ପିତାମାତାଙ୍କୁ ଯତ୍ନ ନେବା ସହ ଦାୟିତ୍ୱ ନିର୍ବାହ କରିବାକୁ ସଚେତନତା ବାର୍ତ୍ତା ପ୍ରଦାନ କରିଥିଲେ। ଫିରିଙ୍ଗିଆ ବ୍ଲକର 24 ଖଣ୍ଡ ପଞ୍ଚାୟତ ଉପଶାଖାର ଥିବା ବିଭିନ୍ନ ସମସ୍ୟା ଓ ସମାଧାନ ପାଇଁ ଆଲୋଚନା ପରେ ଗ୍ରାମ୍ୟ କମିଟିର ସଭାପତିମାନଙ୍କୁ ନିଜ ଅଞ୍ଚଳରେ ଥିବା ବିଭିନ୍ନ ସମସ୍ୟା ଓ ସମାଧାନ ପାଇଁ ଆଲୋଚନା ପରେ ଗ୍ରାମ୍ୟ ସଭାପତିମାନଙ୍କୁ ନିଜର ଅଞ୍ଚଳର ସ୍ୱଜାତି ଲୋକଙ୍କୁ ପରିଚାଳନା କରିବା ନିମନ୍ତେ ଦାୟିତ୍ୱ ପ୍ରଦାନ କରାଯାଇଥିଲା। ଶାଖା ଯୁବ ସଂଗଠକ ସମ୍ପାଦକ ଅଶୋକ ଦିଗାଲ ସମସ୍ତ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଗୋଛାପଡ଼ା ଶାଖାର ପକାରୀ ଉପଶାଖା ସରୁପଡ଼ା ଗୋଛାପଡ଼ା ଶାଖାର 10 ଗୋଟି ପଞ୍ଚାୟତର ସଭାପତି ନିରଞ୍ଜନ ଦିଗାଲ, ସଞ୍ଜୟ ଦିଗାଲ, ସଂକୀର୍ତ୍ତନ ଦିଗାଲ, ମୁକୁନ୍ଦ ଦିଗାଲ, ପତାନା ଦିଗାଲ, ଜଗା ଦିଗାଲ, ପୁରେନ୍ଦ୍ର ଦିଗାଲ, କାର୍ତ୍ତିକ ଦିଗାଲ, ବରିଷ୍ଠ ବଶିଷ୍ଠ ଦିଗାଲ, ରତ୍ନାକର ଦିଗାଲ, ଦୁର୍ଯ୍ୟୋଧନ ଦିଗାଲ, ବିଶ୍ୱନାଥ ଦିଗାଲ, ଜୀବର୍ଦ୍ଧନ ଦିଗାଲ, ତୁଷାର ଦିଗାଲ, ଲମ୍ବୋଦର ଦିଗାଲ, ଯୁବ ସାମ୍ବାଦିକ ଭ୍ରମରବର ନାୟକ, ମୃତ୍ୟୁଞ୍ଜୟ ଦିଗାଲ, ରାଜୀବ କୁମାର ଦିଗାଲଙ୍କ ସହ ଶାଖାର ସମସ୍ତ କର୍ମକର୍ତ୍ତା, ଅଞ୍ଚଳବାସୀ ସହଯୋଗ କରିଥିଲେ। ବାର୍ଷିକ ସାଧାରଣ ବୈଠକରେ 24 ଖଣ୍ଡ ପଞ୍ଚାୟତର ହଜାର ହଜାର ସଂଖ୍ୟାରେ ପୁରୁଷ ଓ ମହିଳା, ଯୁବକ ଯୁବତୀ ଯୋଗ ଦେଇ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। କନ୍ଧମାଳ ଜିଲ୍ଲାରେ ପାଣ ଏକଜୁଟ କିପରି କରାଯିବ, ସେ ବିଷୟରେ ସମାଲୋଚନା କରାଯାଇଛି। କନ୍ଧମାଳ ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ରଙ୍ଗନାଥ ବଡ଼ସେଠଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।